ବାହୁଡ଼ିଲେ ଶ୍ରୀ ଦଧିବାମନ ଜୀଉ। ହଜାର ହଜାର ଭକ୍ତଙ୍କ ଗହଣରେ ପାଳିତ ହେଲା ବରଗଡ଼ ଜିଲ୍ଲା ଭଟଲିରେ ବିଜେ ଶ୍ରୀ ଦଧିବାମନ ଜୀଉଙ୍କ ବାହୁଡ଼ା ଯାତ୍ରା। ମାଉସୀ ମା ମନ୍ଦିରରୁ ନିଜ ମନ୍ଦିରକୁ ଯାତ୍ରା କଲେ ଶ୍ରୀଜୀଉ। ଏହାକୁ ଦକ୍ଷିଣାଭିମୁଖୀ ଯାତ୍ରା ମଧ୍ୟ କୁହାଯାଏ। ମାଉସୀ ମା ମନ୍ଦିରରେ ଶ୍ରୀଜୀଉଙ୍କ ପୂଜାନୀତି ପରେ ବାହୁଡ଼ା ପହଣ୍ଡି ହୋଇଥିଲା। ଘଣ୍ଟ, ଶଙ୍ଖ, ନାଗରା, ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ମହାପ୍ରଭୁ ରଥାରୂଢ଼ ହୋଇଥିଲେ। ରଥରେ ମହାପ୍ରଭୁଙ୍କ ଶୃଙ୍ଗାର ବେଶ ଚିତାଲାଗି କଲା ପରେ ପଞ୍ଚୋପଚାର ବିଧିରେ ପୁରୋହିତମାନେ ପୂଜା କରି ଗଜାମୁଗ ଓ ପଇଡ଼ ବିଶେଷ ଭୋଗ ଲାଗି କରିଥିଲେ। ପରେ ନବଜାତ ଶିଶୁଙ୍କ ରଥଚୁଆ କାର୍ଯ୍ୟକ୍ରମ ହୋଇଥିଲା। ଡାହୁକମାନଙ୍କୁ ମହାପ୍ରଭୁଙ୍କ ଆଜ୍ଞାମାଳ ପ୍ରଦାନ କଲା ପରେ ରଥଟଣା ଆରମ୍ଭ ହୋଇଥିଲା। ଭକ୍ତମାନେ ରଥକୁ ମନ୍ଦିର ଯାଏଁ ଟାଣି ନେଇଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁ ପହଞ୍ଚିଲା ପରେ ଅଭିମାନରେ ଲକ୍ଷ୍ମୀ ଠାକୁରାଣୀ ଗମ୍ଭୀରା ଘର ଜୟ ବିଜୟ ଦ୍ୱାର ବନ୍ଦ କରିଦେଇଥିଲେ। ମନ୍ଦିର ପୁରୋହିତମାନଙ୍କ ଦ୍ୱାରା ଲକ୍ଷ୍ମୀନାରାୟଣ କଳିଗୀତ ଗାନ କରାଯାଇଥିଲା। ପରେ ମା ଠାକୁରାଣୀ ଦ୍ୱାର ଖୋଲିଥିଲେ। ସେଠାରେ ରସଗୋଲା ଭୋଗ ଲାଗି କରାଯାଇଥିଲା। ଏହାପରେ ଶ୍ରୀ ଦଧିବାମନ ମହାପ୍ରଭୁ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଜେ କରିଥିଲେ। ଭଟଲିରୁ ନରସିଂହ ଚରଣ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।